ଐତିହାସିକ ବଲାଙ୍ଗୀର ଦିନରେ ଆଜି କଲମଣ୍ଡଳ ପଡ଼ିଆଠାରେ ପାଳନ ହେଲା। ଏହି କାର୍ଯ୍ୟକ୍ରମ ହେଉଥିବା ମନ୍ଦାପକୁ ଆଠଗାଁ ଜମିଦାର ତଥା ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାନଧା ତାଙ୍କର ନାମରେ ନାମିତ କରିଥିଲେ। ମଞ୍ଚରେ ମଞ୍ଚାସୀନ ବରେଣ୍ୟ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରୁ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ପୂର୍ବତନ ସାଂସଦ କଳିକେଶ ସିଂଦେଓ, ଲୋଇସିଂହା ବିଧାୟକ ମୁକେଶ ମହାଳିଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ସହିତ ଅନେକ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ମୁଖିଆମାନେ ଆଜି ପରିବାର ପବିତ୍ର ଦିନରେ ସମସ୍ତ ବଲାଙ୍ଗୀରବାସୀଙ୍କୁ ଏକତ୍ରିତ ହୋଇ ଜିଲ୍ଲାରେ ଥିବା ସମଲେଶ୍ୱରୀ ମନ୍ଦିର, ହରିଶଙ୍କର ଓ କୁମୁଡ଼ା ପାହାଡ଼ ପରିଦର୍ଶନୀୟ ସ୍ଥାନଗୁଡ଼ିକୁ ସୁସଜ୍ଜିତ କରି ଦର୍ଶନୀୟ ସ୍ଥାନରେ ନିର୍ମାଣ କରିବା ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ମତାମତ ଦେଇଥିଲେ। ଐତିହାସିକ ବଲାଙ୍ଗୀର ଜିଲ୍ଲାର ଇତିହାସ, କଳା, ସଂସ୍କୃତି, ପରମ୍ପରା, ଲୋକକଳା ବିଷୟରେ କହିବା ସହିତ ବଲାଙ୍ଗୀର ମହାନ କଳା ସଂସ୍କୃତି ଦେଶ ବିଦେଶରେ ନାଁ ରଖି ବଲାଙ୍ଗୀର ମାଟିର ଟେକ ରଖିପାରିଛି। ବଲାଙ୍ଗୀର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଅନେକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହୋଇପାରିଛି। ବଲାଙ୍ଗୀର ଆହୁରି ବିକାଶ ପାଇଁ ସମସ୍ତଙ୍କର ସବୁ ପ୍ରକାର ସହଯୋଗର ଆବଶ୍ୟକତା ରହିଛି। ବଲାଙ୍ଗୀରକୁ ସବୁ କ୍ଷେତ୍ରରେ ବିକାଶଶୀଳ ଜିଲ୍ଲା ଗଠନ କରିବା ପାଇଁ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ରାଜନୀତିର ଊର୍ଦ୍ଧ୍ୱରେ ରହି ଏକ ହୋଇ ସ୍ୱର ଉତ୍ତୋଳନ କରିବାକୁ ହେବ। ରାଜ୍ୟ ସରକାର ଜିଲ୍ଲାର ବିକାଶ ପାଇଁ ଆହୁରି ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି ଆଲୋକପାତ କରିଥିଲେ। ବଲାଙ୍ଗୀର ଦିନ ଅବସରରେ ସକାଳୁ ଅନେକ କଳାପ୍ରେମୀ ଓ କଳାକାର ମିଶି ସମଲେଶ୍ୱରୀ ମନ୍ଦିରଠାରୁ ମଶାଲ ପ୍ରଜ୍ୱଳିତ କରି ମୁଖ୍ୟ ରାସ୍ତାରେ ହର୍ଷ ଉଲ୍ଲାସରେ ନାଚଗୀତ ବାଜା ବଜାଇ ସ୍ଥାନୀୟ କଲମଣ୍ଡଳ ପଡ଼ିଆକୁ ଆସିଥିଲେ ଏବଂ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେଇ ବଲାଙ୍ଗୀର ଦିନ ପାଳନ କରିଥିଲେ। ପରେ ମଞ୍ଚରେ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହାନୁଭବ, ମୋର ସାମ୍ନାରେ ବସିଥିବା ସବୁ ବଲାଙ୍ଗିରିଆ ମା, ମାଉସୀ, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ପ୍ରେସ, ମିଡିଆ ସମସ୍ତଙ୍କୁ ମୋର ଗୁରୁତ୍ୱ ଶୁଭେଚ୍ଛା ଆଉ ଜୁହାର, ନମସ୍କାର। ଆଜି ଯାହା ହଉ, ବଲାଙ୍ଗୀର ଦିନ କାର୍ଯ୍ୟକ୍ରମକେ ଆମେ ଦ୍ୱିତୀୟ ଦିବସରେ, ଦ୍ୱିତୀୟ ବର୍ଷରେ ପାଳନ କରୁଛୁ। ଆମେ ଭାବୁଛେ ଯେ ଆଗରୁ ବଲାଙ୍ଗୀର ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ୍ ହେଇକି ଥିଲା।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।